ନେଲା ହିଂସାତ୍ମକ ରୂପ। ମହିଳାଙ୍କ କ୍ୟାଣ୍ଡେଲ ମାର୍ଚ୍ଚ ବେଳେ ଆରଜି କର ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା। ଘଟଣା ପାଇଁ ପରସ୍ପରକୁ ଦାୟୀ କଲେ ବିଜେପି ଓ ଟିଏମସି। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ପ୍ରତିବାଦରେ କଟକ ଏସ୍ସିବିରେ junior resident, house surgeon, UG ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓପିଡି, ଓଟି ଓ ଲ୍ୟାବ୍ ବନ୍ଦ। କେବଳ ଜାରି ରହିବ ଜରୁରୀକାଳୀନ ସେବା। ପୁଣି ଖୋଲିବ ପାରାଦୀପ ବ୍ଲାକ୍ରୋଜ୍ ଫାଇଲ୍। ଆଇନଗତ ପଦକ୍ଷେପ ନେବାକୁ ଡିଜିପିଙ୍କୁ ଗୃହ ବିଭାଗର ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ କର୍ମୀ ଚିଠି ଲେଖିବା ପରେ ସରକାରୀ ସ୍ତରରେ ତତ୍ପରତା। ପୁଣି ସିବିଆଇ ହାତକୁ ଯାଇପାରେ ତଦନ୍ତ। ସ୍ୱାଧୀନତା ଦିବସରେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଘୋଷଣା। ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାରୀ ଓ ଘରୋଇ କର୍ମଜୀବୀ ମହିଳାଙ୍କୁ ମିଳିବ ଲିଭ୍। ଋତୁସ୍ରାବର ପ୍ରଥମ ବା ଦ୍ୱିତୀୟ ଦିନରେ ମିଳିବ ଛୁଟି। ପୂର୍ବରୁ କେରଳ ଓ ବିହାରରେ ଲାଗୁ ହୋଇସାରିଛି। ଦିଲ୍ଲୀ ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ୟୁନିଫର୍ମ ସିଭିଲ କୋଡକୁ ଇସାରା କରି କହିଲେ, ଦେଶକୁ ଦରକାର ସେକୁଲାର ସିଭିଲ କୋଡ। କହିଲେ, ଲାଗୁ କରିବା ସମସ୍ତଙ୍କ ଦାୟିତ୍ୱ। ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଚାରମାଳ ଉପରୁ ବଳଭଦ୍ର ମହାପ୍ରଭୁ ଖସିପଡ଼ିବା ଘଟଣା। ଆସିଲା ତିନିଜଣିଆ ତଦନ୍ତ କମିଟିର ରିପୋର୍ଟ। ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଅବହେଳା ମୁଖ୍ୟତଃ ଦାୟୀ। ପହଣ୍ଡି ବେଳେ ନଥିଲେ ଅଭିଜ୍ଞ ସେବାୟତ। ନୀତି ନିର୍ଘଣ୍ଟ ବେଳେ ସେବାୟତ ସେବାୟତଙ୍କ ମଧ୍ୟରେ ଆଦୌ ସମନ୍ୱୟ ନଥିଲା। ବିଗ୍ରହଙ୍କ ତିମୁଣ୍ଡିରେ ନଥିଲା ଛାଟଣି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments.